ଇରେ ହେ, ଏ ହିରୋଇନଟା ପକ୍କା ଅଛି। ଆଉ ତମର ଆହୁରି ଗୋଟେ ପୁଅକୁ ବାହାରେ ଲୁଚେଇ ରଖିଛ।
ସ୍ମାରକ!
ମାସକୁ ମାସ ତା ବୋଉ ଟଙ୍କା ବି ପଠଉଛ।
ଏ ସ୍ମାରକ, ତୁ ଏଠି କାହିଁକି ଆସିଲୁ?
ଆସି ନଥିଲେ ଏତେ ସବୁ କଥା ଜାଣିଥାନ୍ତି କେମିତି?
ଏ ସ୍ମାରକ, ତୁ ଏଠୁ କାହିଁକି ଆସିଲୁ ବାପା? ତୁ ମୋ କଥା ଟିକେ ଶୁଣୁ।
ତମେ ମୋ କଥା ଆଗେ ଶୁଣ। ତମେ ମତେ ଆଗେ କୁହ, ତମର ଏଇ ପୁଅକୁ ଆମ ଘରକୁ ନ ନେଇ ଏମିତି ପରଲୋକଠୁ ମାଡ଼ କାହିଁ ଖୁଆଉଛ?
ନାଇଁ ରେ, ଇଏ ହେଉଛି ସେଇ ଲୋକର ପୁଅ। ସେ ବାପାଟା ତାର ଆମ ଘରେ ଚାକର ଥିଲା। ତା ପୁଅର ପାଠ ପଢ଼ିବା ପାଇଁ ମାସକୁ ମାସ ମୁଁ ଟଙ୍କା ପଠାଏ। ସେ ତାକୁ କ'ଣ କହିଲା ତ, ସେଇଥିପାଇଁ ସେ ତାକୁ ମାରୁଛି।
ହେ, ମୁଁ ପରା ବଡ଼ ପିଲା ହେଲିଣି। ଇଏ ପରା ତମର ସତ ସତିକା ପୁଅ। ତମର ଯୋଉ ଗାଁର ସାଙ୍ଗ ଆମ ଘରକୁ ଆସୁଛନ୍ତି, ସେ ତା ବାପା, ଆଉ ତମେ ନିଜେ ତା ମା।
ହଁ, ଏ ସ୍ମାରକ!
ମୁଁ କ'ଣ ମହାଭାରତ ସିରିଏଲ ଦେଖିନି କି? କୁନ୍ତି କେମିତି କର୍ଣ୍ଣ ପାଖରେ କାନ୍ଦୁଥିଲା, ମୁଁ ଦେଖିଯିବା। ଶୁଣ, ମୁଁ ଯାଉଛି ଏବେ ଏ କଥାଟା ଘରେ ଜଣେଇବି। ଆଉ ତମ ହିରୋ ମାନେ ମୋ ନିଜ ଜେଜେବା, ସିଏ ବି ମୋ କଥା ଶୁଣିଲେ ସିଏ ବି ରାଜି ହେଇଯିବେ। ଶୁଣ, ମୁଁ
ହଁ, ଏ ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣୁ ଶୁଣୁ।
ତମେ ଶୁଣ, ମୁଁ ଯାଉଛି ଏବେ କଥା ଘରେ ଜଣେଇବି।
ନାଇଁ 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 ନାଇଁ, ସ୍ମାରକ ସ୍ମାରକ, ମୋ କଥା ଟିକେ ଶୁଣୁ ବାପା, ମୋ କଥା ଟିକେ ଶୁଣୁ।
ଜେଜେ ଶୁଣିଲେ ସିଏ ବି ମୋ କଥା ରାଜି ହେଇଯିବେ। ତମେ ଭାବୁଛ କି ଜେଜେ କଥା ଶୁଣିଲେ ରାଗିବେ? ଜମା ଜମା ରାଗିବେନି।
ନାଇଁ,
ତମର ଗାଁର ସାଙ୍ଗ ଆସି ଆମ ଘରେ ରହିଲେ ନା ନାଇଁ, ଓଲଟି ସେ ଖୁସି ହେଲେ କି ନାଇଁ?
ଆରେ ଶୁଣୁ ମୋ କଥା।
ସେମିତି ତମର ଏ ଲୁଚିଲା ପୁଅ ଯାଇ ଆମ ଘରେ ରହିବ।
ସ୍ମାରକ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଶୁଣ, ମୁଁ ଯାଉଛି ଆଗେ ଆଗେ।
ନାଇଁ, ଶୁଣ ଶୁଣ ସ୍ମାରକ।
ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି।
କିଏ ତମେ?
କେମିତି ଚିହ୍ନିବ? ତମର ତ ବଡ଼ ଘର, ବଡ଼ ଆଖି, ଉପରକୁ ମୁହଁ। ହେଲେ ଆମେ ତ ଗରିବ ମଳିମୁଣ୍ଡିଆ ଚାକର ବାକର ଲୋକ ନା। ମୁଁ ହେଲି ତମ ପ୍ରବୀଣ ଭାଇଙ୍କର ଅରିଜିନାଲ ପୁଅ ପରବା, ମାନେ ପ୍ରଭଞ୍ଜନ।
ଓହୋ, ଆଗରୁ ଦେଖିନଥିଲି ତ।
ଏବେ ଦେଖିଲ?
ହଁ।
ଆଉ କ'ଣ ଦଉନା?
ମାନେ?
ଏଇ ଟଙ୍କା 20-30 ଲକ୍ଷ।
20-30 ଲକ୍ଷ?
ହଁ, ଇଏ ତମରି ପୁଅର ଦାୟିତ୍ୱ ନେଇ ନେଇ ମୋ ଅରିଜିନାଲ ବାପା ମୋତେ ମୂର୍ଖ କଲା, ଚୋର କଲା, ବେକାରିଆ କଲା। ମୁଁ ପୁଣି ବଞ୍ଚିବି କେମିତି? ପେଟ କେମିତି ପୋଷିବି? ଆଉ ତମକୁ ମନେ ମନେ ମୁଁ କେତେ ଖୋଜିଛି ତମେ ଭାବି ପାରିବନି। ହେଲେ ଏବେ ତମକୁ ପାଇଗଲି, ମାନେ ଆଜିଠୁ ମୋର ସବୁ ଦୁଃଖ ଗଲା। ଆରେ ଦୁଃଖ ଗଲା ରେ, ଦୁଃଖ ଗଲା, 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 ଦୁଃଖ ଗଲା ରେ। ଏକା ବେଳେ 30 ଲକ୍ଷ ନେବି। କ'ଣ ଗୋଟେ ବେପାର ପଟା ଆରମ୍ଭ କରିବି।
ହଉ ହଉ, ଏ ବାବଦରେ ମୁଁ ତୋ ସାଙ୍ଗରେ ପରେ କଥା ହେବି।
କ'ଣ ପରେ? ସେ ପରେ କିଏ ଦେଖିଯିବା। ଏବେ ତମେ କୋଉଦିନ ପଇସା ଦବ ମତେ କହିବ, ଆଉ ମୁଁ ଠିକ୍ ସେଇଦିନ ତମ ଘରେ ପହଞ୍ଚିବି, ମାଲଟାକୁ ଠନ ଠନ କରି ଗଣି ଆଣିବି।
ହଉ ହଉ, ଠିକ ଅଛି। ମୁଁ ତତେ କେବେ କୋଉଦିନ କୋଉଠି ଟଙ୍କା ଦେବି ନିଶ୍ଚୟ କହିବି। ହେଲେ ଏବେ ମୋ ପାଖରେ ସମୟ ନାହିଁ। ନିଶ୍ଚୟ ଜଣେଇବି, ନିଶ୍ଚୟ।
ଆରେ ଶୁଣ, ଆରେ ଶୁଣିଯାଅ। ଆରେ ଏ ତମେ ମତେ ଆଉ ଖୋଜିବନି ବା, ମୁଁ ଏଣିକି ତମକୁ ଖୋଜିକି ପାଇଯିବିନି କି? ରେ ପାଇଯିବି ରେ, ପାଇଯିବି, ପାଇଯିବି ରେ, ପାଇଯିବି, ପାଇଯିବି ରେ, ପାଇଯିବି, ପାଇଯିବି ରେ, ପାଇଯିବି।
ରୀତିକା,
ଚାଲ ଆମେ ସପନରେ କିଛି ବାଟ ଚାଲି ଚାଲି ଯିବା।
ରାତି କିଛି ବାକି ଥିବ, ସପନକୁ ସତ କରିଦବା।
ସପନ ସରିବ, ରାତି ପାହିବନି,
ରାତି ପାହିଯିବ, ବାଟ ସରିବନି।
ମିଛ ସତ ଖୋଜୁ ଖୋଜୁ ହଜି ଯିବା।
କୁଆଡ଼େ ଆସିଛ?
ରୀତିକା, ବାପା ତୁମକୁ ନେଇକି ଆସିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି, କିନ୍ତୁ ଭାଇ କହିଲା କି ସେ ମୋ ଶ୍ୱଶୁରକୁ ଦେଖା କରିବାକୁ ଆସୁଛି। ପାଗଳ ପରି ଧାଇଁଛି ରୀତିକା, ତମକୁ ଦେଖା କରିବା ପାଇଁ ପାଗଳ ପରି ଧାଇଁଛି। ଆଉ ସେ ଯେମିତିକା ପିଲା।
ଯାହା ସବୁ କହିବା କଥା କହିକି ଫେରିଗଲେଣି ଆଲୋକ। ଏବେ ତମେ ଫେରିଯାଅ, ଘରେ ଦେଖା ହବ, କଥା ହବ।
କ'ଣ କରୁଛି ସିଏ?
ତାକୁ ପଚାରିବ ଯାଅ।
ନାଇଁ ନାଇଁ ନାଇଁ, ତମେ କୁହ ରୀତିକା, କ'ଣ କରିଛି ସିଏ?
ବାଧ୍ୟ କରୁଛ ଯଦି ଶୁଣିନିଅ। ଦିନେ ତମ ସହିତ ମୋର ପରିଚୟ ଥିଲା, ମୋ ସହିତ ତମର ପରିଚୟ ଥିଲା, ଏକଥା ତମେ ଭୁଲିଯିବ। ମୁଁ ତମକୁ ଭୁଲି ସାରିଛି ଆଲୋକ। ମୋ ଡାଡ୍ ମୋ ବାହାଘର ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ହେବି।
ସେମିତି ହେଇପାରିବନି।
ସେମିତି ହେଇପାରିବନି ରୀତିକା। ସେମାନଙ୍କ ଭୁଲ ପାଇଁ ମୁଁ କାହିଁକି ଦଣ୍ଡ ପାଇବି?
କାରଣ ସେମାନେ ତମ ବାପା ଭାଇ, ସେମାନଙ୍କ ପରିଚୟରେ ତମେ ବଞ୍ଚିଛ। ସତରେ ଯାହାର ପରିଚୟ ଏମିତି, ତାଙ୍କ ସହିତ ସଂସାର କରିବା ମୋ ପକ୍ଷେ ସମ୍ଭବ ନୁହେଁ। ତମେ ଚାଲିଯାଅ ଆଲୋକ, ତମେ ଏଠୁ ଚାଲିଯାଅ।
ବାଟ ତ ଗୋଟିଏ, ଠିକଣା ଗୋଟିଏ, ସାଥି ହେଇ ବାଟ ଚାଲିବା,
ସାଥି ହେଇ ବାଟ ଚାଲିବା,
ସାଥି ହେଇ ବାଟ ଚାଲିବା,
ସାଥି ହେଇ ବାଟ ଚାଲିବା।
ହଁ।
ଇରେ ହେ, ଏ ହିରୋଇନଟା ପକ୍କା ଅଛି। ଆଉ ତମର ଆହୁରି ଗୋଟେ ପୁଅକୁ ବାହାରେ ଲୁଚେଇ ରଖିଛ, ମାସକୁ ମାସ ତା ବୋଉ ଟଙ୍କା ବି ପଠଉଛ।
ସ୍ମାରକ, ଏ ସ୍ମାରକ, ତୁ ଏଠି କାହିଁକି ଆସିଲୁ?
ଆସିନଥିଲେ ଏତେ ସବୁ କଥା ଜାଣିଥାନ୍ତି କେମିତି?
ଏ ସ୍ମାରକ, ତୁ ଏଠୁ କାହିଁକି ଆସିଲୁ ବାପା? ତୁ ମୋ କଥା ଟିକେ ଶୁଣୁ।
ତମେ ମୋ କଥା ଆଗେ ଶୁଣ। ତମେ ମତେ ଆଗେ କୁହ, ତମର ଏଇ ପୁଅକୁ ଆମ ଘରକୁ ନ ନେଇ ଏମିତି ପରଲୋକଠୁ ମାଡ଼ କାହିଁ ଖୁଆଉଛ?
ନାଇଁ ରେ, ଇଏ ହେଉଛି ସେଇ ଲୋକର ପୁଅ। ସେ ବାପାଟା ତାର ଆମ ଘରେ ଚାକର ଥିଲା। ତା ପୁଅର ପାଠ ପଢ଼ିବା ପାଇଁ ମାସକୁ ମାସ ମୁଁ ଟଙ୍କା ପଠାଏ। ସେ ତାକୁ କ'ଣ କହିଲା ତ ସେଇଥିପାଇଁ ସେ ତାକୁ ମାରୁଛି।
ହେ, ମୁଁ ପରା ବଡ଼ ପିଲା ହେଲିଣି। ଇଏ ପରା ତମର ସତ ସତିକା ପୁଅ। ତମର ଯୋଉ ଗାଁର ସାଙ୍ଗ ଆମ ଘରକୁ ଆସିଛନ୍ତି, ସେ ତା ବାପା, ଆଉ ତମେ ନିଜେ ତା ମା।
ହଁ ଏ ସ୍ମାରକ,
ମୁଁ କ'ଣ ମହାଭାରତ ସିରିଏଲ ଦେଖିନି କି? କୁନ୍ତି କେମିତି କର୍ଣ୍ଣ ପାଖରେ କାନ୍ଦୁଥିଲା ମୁଁ ଦେଖିଯିବା। ଶୁଣ, ମୁଁ ଯାଉଛି ଏବେ ଏଇ କଥାଟା ଘରେ ଜଣେଇବି। ଆଉ ତମ ହିରୋ ମାନେ ମୋ ନିଜ ଜେଜେବା, ସିଏ ବି ମୋ କଥା ଶୁଣିଲେ ସିଏ ବି ରାଜି ହେଇଯିବେ। ଶୁଣ, ମୁଁ
ହଁ, ଏ ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣୁ ଶୁଣୁ।
ତମେ ଶୁଣ, ମୁଁ ଯାଉଛି ଏବେ କଥା ଘରେ ଜଣେଇବି।
ନାଇଁ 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 ନାଇଁ, ସ୍ମାରକ ସ୍ମାରକ, ମୋ କଥା ଟିକେ ଶୁଣୁ ବାପା, ମୋ କଥା ଟିକେ ଶୁଣୁ।
ଜେଜେ ଶୁଣିଲେ ସିଏ ବି ମୋ କଥା ରାଜି ହେଇଯିବେ। ତମେ ଭାବୁଛ କି ଜେଜେ କଥା ଶୁଣିଲେ ରାଗିବେ? ଜମା ଜମା ରାଗିବେନି।
ନାଇଁ,
ତମର ଗାଁର ସାଙ୍ଗ ଆସି ଆମ ଘରେ ରହିଲେ ନା ନାଇଁ, ଓଲଟି ସେ ଖୁସି ହେଲେ କି ନାଇଁ?
ଆରେ ଶୁଣୁ ମୋ କଥା।
ସେମିତି ତମର ଏ ଲୁଚିଲା ପୁଅ ଯାଇ ଆମ ଘରେ ରହିଲା।
ସ୍ମାରକ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଶୁଣ, ମୁଁ ଯାଉଛି, ଆଗେ ଆଗେ ଯାଉଛି।
ନାଇଁ, ଶୁଣ ଶୁଣ ସ୍ମାରକ।
ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି।
କିଏ ତମେ?
କେମିତି ଚିହ୍ନିବ? ତମର ତ ବଡ଼ ଘର, ବଡ଼ ଆଖି, ଉପରକୁ ମୁହଁ। ହେଲେ ଆମେ ତ ଗରିବ ମଳିମୁଣ୍ଡିଆ ଚାକର ବାକର ଲୋକ ନା। ମୁଁ ହେଲି ତମ ପ୍ରବୀଣ ଭାଇଙ୍କର ଅରିଜିନାଲ ପୁଅ ପରବା, ମାନେ ପ୍ରଭଞ୍ଜନ।
ଓହୋ, ଆଗରୁ ଦେଖିନଥିଲି ତ।
ଏବେ ଦେଖିଲ?
ହଁ,
ଆଉ କ'ଣ ଦଉନା?
ମାନେ
ଏଇ ଟଙ୍କା 20-30 ଲକ୍ଷ।
20-30 ଲକ୍ଷ?
ହଁ, ଏ ତମରି ପୁଅର ଦାୟିତ୍ୱ ନେଇ ନେଇ ମୋ ଅରିଜିନାଲ ବାପା ମୋତେ ମୂର୍ଖ କଲା, ଚୋର କଲା, ବେକାରିଆ କଲା। ମୁଁ ପୁଣି ବଞ୍ଚିବି କେମିତି? ପେଟ କେମିତି ପୋଷିବି? ଆଉ ତମକୁ ମନେ ମନେ ମୁଁ କେତେ ଖୋଜୁଛି ତମେ ଭାବି ପାରିବନି। ହେଲେ ଏବେ ତମକୁ ପାଇଗଲି, ମାନେ ଆଜିଠୁ ମୋର ସବୁ ଦୁଃଖ ଗଲା। ଆରେ ଦୁଃଖ ଗଲା ରେ, ଦୁଃଖ ଗଲା, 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 ଦୁଃଖ ଗଲା ରେ। ଏକା ବେଳେ 30 ଲକ୍ଷ ନେବି, କ'ଣ ଗୋଟେ ବେପାର ପଟା ଆରମ୍ଭ କରିବି।
ହଉ ହଉ, ଏଇ ବାବଦରେ ମୁଁ ତୋ ସାଙ୍ଗରେ ପରେ କଥା ହେବି।
କ'ଣ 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 ପରେ? ସେ ପରେ କିଏ ଦେଖିଯିବା। ଏବେ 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 ତମେ କୋଉଦିନ ପଇସା ଦବ ମୋତେ କହିବ, ଆଉ ମୁଁ ଠିକ୍ ସେଇଦିନ ତମ ଘରେ ପହଞ୍ଚିବି, ମାଲଟାକୁ ଠନ୍ ଠନ୍ କରି ଗଣି ଆଣିବି।
ହଉ ହଉ, ଠିକ ଅଛି। ମୁଁ ତତେ କେବେ କୋଉଦିନ କୋଉଠି ଟଙ୍କା ଦେବି ନିଶ୍ଚୟ କହିବି। ହେଲେ ଏବେ ମୋ ପାଖରେ ସମୟ ନାହିଁ। ନିଶ୍ଚୟ ଜଣେଇବି, ନିଶ୍ଚୟ।
ଆରେ ଆରେ ଶୁଣ, ଆରେ ଶୁଣିଯାଅ, ଆରେ ଏ ତମେ ମୋତେ ଆଉ ଖୋଜିବନି ବା, ମୁଁ ଏଣିକି ତମକୁ ଖୋଜିକି ପାଇଯିବିନି କି? ରେ ପାଇଯିବି ରେ, ପାଇଯିବି, ପାଇଯିବି ରେ, ପାଇଯିବି, ପାଇଯିବି ରେ, ପାଇଯିବି, ପାଇଯିବି ରେ, ପାଇଯିବି।
ରୀତିକା,
ଚାଲ ଆମେ ସପନରେ କିଛି ବାଟ ଚାଲି ଚାଲି ଯିବା।
ରାତି କିଛି ବାକି ଥିବ, ସପନକୁ ସତ କରିଦବା।
ସପନ ସରିବ, ରାତି ପାହିବନି,
ରାତି ପାହିଯିବ, ବାଟ ସରିବନି।
ମିଛ ସତ ଖୋଜୁ ଖୋଜୁ ହଜିଯିବ।
କୁଆଡ଼େ ଆସିଛ?
ରୀତିକା, ବାପା ତୁମକୁ ନେଇକି ଆସିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି, କିନ୍ତୁ ଭାଇ କହିଲା କି ସେ ମୋ ଶ୍ୱଶୁରକୁ ଦେଖା କରିବାକୁ ଆସୁଛି। ପାଗଳ ପରି ଧାଇଁଛି ରୀତିକା, ତମକୁ ଦେଖା କରିବା ପାଇଁ ପାଗଳ ପରି ଧାଇଁଛି। ଆଉ ସେ ଯେମିତିକା ପିଲା।
ଯାହା ସବୁ କହିବା କଥା କହିକି ଫେରିଗଲେଣି ଆଲୋକ। ଏବେ ତମେ ଫେରିଯାଅ, ଘରେ ଦେଖା ହବ, କଥା ହବ।
କ'ଣ କରିଛି ସେ?
ତାକୁ ପଚାରିବ ଯାଅ।
ନାଇଁ ନାଇଁ ନାଇଁ, ତମେ କୁହ ରୀତିକା, କ'ଣ କରିଛି ସିଏ?
ବାଧ୍ୟ କରୁଛ ଯଦି ଶୁଣିନିଅ। ଦିନେ ତମ ସହିତ ମୋର ପରିଚୟ ଥିଲା, ମୋ ସହିତ ତମର ପରିଚୟ ଥିଲା, ଏକଥା ତମେ ଭୁଲିଯିବ। ମୁଁ ତମକୁ ଭୁଲି ସାରିଛି ଆଲୋକ। ମୋ ଡାଡ୍ ମୋ ବାହାଘର ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ହେବି।
ସେମିତି ହେଇପାରିବନି, ସେମିତି ହେଇପାରିବନି ରୀତିକା। ସେମାନଙ୍କ ଭୁଲ ପାଇଁ ମୁଁ କାହିଁକି ଦଣ୍ଡ ପାଇବି?
କାରଣ ସେମାନେ ତମ ବାପା ଭାଇ, ସେମାନଙ୍କ ପରିଚୟରେ ତମେ ବଞ୍ଚିଛ। ସତରେ ଯାହାର ପରିଚୟ ଏମିତି, ତାଙ୍କ ସହିତ ସଂସାର କରିବା ମୋ ପକ୍ଷେ ସମ୍ଭବ ନୁହେଁ। ତମେ ଚାଲିଯାଅ ଆଲୋକ, ତମେ ଏଠୁ ଚାଲିଯାଅ।
ବାଟ ତ ଗୋଟିଏ, ଠିକଣା ଗୋଟିଏ, ସାଥି ହେଇ ବାଟ ଚାଲିବା,
ସାଥି ହେଇ ବାଟ ଚାଲିବା,
ସାଥି ହେଇ ବାଟ ଚାଲିବା,
ସାଥି ହେଇ ବାଟ ଚାଲିବା।
ହଁ,